କ୍ଲାସରେ ଆମେ କ'ଣ ପଢ଼ିଥିଲେ? ଯେଉଁ ଆମର ଭାରତୀୟ ମଧ୍ୟରେ ବିବିଧତା, ତାର ଥାର୍ଡ଼ ପଏଣ୍ଟ। ଆଜି ଆମେ ଆମର ଫୋର୍ଥ ପଏଣ୍ଟ ପଢ଼ିବା। ତ ଫୋର୍ଥ ପଏଣ୍ଟ କ'ଣ ଅଛି ନା ଧାର୍ମିକ ବିବିଧତା, ଅର୍ଥାତ୍ ରିଲିଜିୟସ୍ ଡିଭର୍ସିଟି। ଅର୍ଥାତ୍ ଭାରତରେ ଯେଉଁ ଲୋକମାନେ ବସବାସ କରିଛନ୍ତି, ସେମାନଙ୍କର ଧର୍ମ ବିଷୟରେ କ'ଣ ଅଭିଜ୍ଞତା ଅଛି, ତା ସହିତ ଧର୍ମକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ଧର୍ମ ଥିଲେ କ'ଣ ସବୁ ସମ୍ଭବ ହୁଏ, ଆଜି ଆମେ ଏଇ ପଏଣ୍ଟରେ ଜାଣିବା। ତ ଫାଷ୍ଟ ଜାଣିବା ଧର୍ମୀୟ ସଂରଚନା କାହାକୁ କୁହାଯାଏ। ଅର୍ଥାତ୍ ତୁମେମାନେ ଜାଣିଥିବ, ଭାରତ ହେଉଛି ଏକ ବହୁଧର୍ମୀ ଲୋକ ରାଷ୍ଟ୍ର। ସେଥିରେ ବିଭିନ୍ନ ଧର୍ମର ଲୋକମାନେ ବସବାସ କରୁଛନ୍ତି ଏବଂ ନିଜର ଧର୍ମରେ ଦୀକ୍ଷିତ ହୋଇ ନିଜର ଜୀବନ ଧାରଣ ଚଲେଇଥାନ୍ତି। ତ ସେମାନଙ୍କ ମଧ୍ୟରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଅଞ୍ଚଳ, ଭାଷାଗତକୁ ନେଇ ଧର୍ମତା ସୃଷ୍ଟି ହୋଇଥାଏ। ତ ଏଇ ଯେଉଁ ଧର୍ମତା ସୃଷ୍ଟି ହେଲା, ଏ ଧର୍ମର ଅଂଶ ହେଉଛି ରାଷ୍ଟ୍ରୀୟ ଧର୍ମ। ଅର୍ଥାତ୍ ଯେଉଁ ବ୍ୟକ୍ତି ଯେଉଁ ରାଷ୍ଟ୍ରରେ ବସବାସ କରୁଛି, ତାର ନିର୍ଦ୍ଦିଷ୍ଟ ଗୋଟେ ଧର୍ମ ଅଛି। ତ ସେଇ ଧର୍ମରେ ସେ ଦୀକ୍ଷିତ ହୋଇ ନିଜ ଅଞ୍ଚଳର ଅର୍ଥାତ୍ ନିଜ ଭାଷାର ପରିଚୟ ପ୍ରଦାନ କରିବ। ତ ଏଇ ଭାଷାକୁ ଆମର ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଫାର୍ଷ୍ଟ ପଏଣ୍ଟ ହେଉଛି ଇଣ୍ଡିକ୍ ମୂଳ ଧର୍ମ ଏବଂ ସେକେଣ୍ଡ ପଏଣ୍ଟ ହେଉଛି ସେମିଟିକ୍ ଧର୍ମ। ତ ଫାର୍ଷ୍ଟ ହେଉଛି ଇଣ୍ଡିକ୍ ମୂଳ ଧର୍ମ କାହାକୁ କୁହାଯାଏ ଏବଂ ଇଣ୍ଡିକ୍ ମୂଳ ଧର୍ମରେ କେଉଁ କେଉଁ ଧର୍ମର ଲୋକମାନେ ଅନ୍ତର୍ଭୁକ୍ତ ହୋଇଥାନ୍ତି? ତ ସାଧାରଣତଃ କେଉଁମାନେ ନା ହିନ୍ଦୁ, ଆଉ ସାଧାରଣତଃ ହିନ୍ଦୁ, ଜୈନ, ବୌଦ୍ଧ। ହିନ୍ଦୁ, ଜୈନ, ବୌଦ୍ଧ ଧର୍ମର ଲୋକମାନେ କେଉଁଠି ବାସ, କେଉଁଥିରେ ଦୀକ୍ଷିତ ହୋଇଥାନ୍ତି ନା ଇଣ୍ଡିକ୍ ମୂଳ ଧର୍ମରେ ହିନ୍ଦୁ, ଜୈନ, ବୌଦ୍ଧ ଧର୍ମର ଲୋକମାନେ ଅନ୍ତର୍ଭୁକ୍ତ ହୋଇଥାନ୍ତି। ଏବଂ ସେକେଣ୍ଡ ପଏଣ୍ଟ, ତ ସେକେଣ୍ଡ ପଏଣ୍ଟ କ'ଣ ଅଛି? ସେମିଟିକ୍ ଧର୍ମ। ତ ସେମିଟିକ୍ ଧର୍ମର ଲୋକମାନେ କେଉଁ ଲୋକମାନେ, କେଉଁ ଧର୍ମର ଲୋକମାନେ ସେମିଟିକ୍ ଧର୍ମରେ ଅନ୍ତର୍ଭୁକ୍ତ ହୋଇଥାନ୍ତି? ତ ସେମିଟିକ୍ ଧର୍ମର ଲୋକମାନେ କେଉଁଠାରେ ଅନ୍ତର୍ଭୁକ୍ତ ହୋଇଥାନ୍ତି ନା ଖ୍ରୀଷ୍ଟ ଧର୍ମ ଆଉ ଇସଲାମ ଧର୍ମ। ଖ୍ରୀଷ୍ଟ ଧର୍ମ ଆଉ ଇସଲାମ ଧର୍ମର ଲୋକମାନେ ସେମିଟିକ୍ ଧର୍ମରେ ଅନ୍ତର୍ଭୁକ୍ତ ହୋଇଥାନ୍ତି। ତ ଏହା ହେଉଛି ଆମର ଫାର୍ଷ୍ଟ ପଏଣ୍ଟ, କ'ଣ ନା ଇଣ୍ଡିକ୍ ମୂଳ ଧର୍ମ ଆଉ ସେମିଟିକ୍ ଧର୍ମ। ତ ଏଇ ଇଣ୍ଡିକ୍ ମୂଳ ଧର୍ମ ଆଉ ସେମିଟିକ୍ ମୂଳ ଧର୍ମ ରହିବା ସତ୍ତ୍ୱେ ବି ଆମ ଭାରତୀୟ ସରକାର କ'ଣ କଲେ ନା ଧାରା 25(1)ରେ କ'ଣ କଲେ ନା ପ୍ରତ୍ୟେକ ବ୍ୟକ୍ତିକୁ ନିଜ ନିଜର ଧର୍ମ ବାଛିବା ପାଇଁ କ୍ଷମତା ଅନ୍ତର୍ଭୁକ୍ତ କଲେ ଏବଂ ନିଜ ଧର୍ମଟାକୁ ନିଜେ କିପରି ଦୀକ୍ଷିତ କରିବା ସହିତ ଅନ୍ୟମାନଙ୍କ ଉପରେ ଅନ୍ୟମାନଙ୍କୁ ଦୀକ୍ଷିତ କରିବା ପାଇଁ ପ୍ରଚାର କରିବା ଅର୍ଥାତ୍ ଉତ୍ସାହିତ କରିବା ପାଇଁ ଏଇସବୁ କ୍ଷମତାମାନ କେଉଁଥିରେ ଦେଲେ ନା 25(1) ଧାରାରେ ଆମ ଭାରତୀୟ ସରକାର ଆମମାନଙ୍କୁ ଦେଲେ। ତାପରେ କ'ଣ ହେଲା ନା ଯେଉଁ 25(1) ସମ୍ବିଧାନ ପରେ ଏଇସବୁ ଧର୍ମ ଦେଲେ, ତ ଏଇସବୁ ଧର୍ମ ହେବା ଫଳରେ ଆମ ଭାରତୀୟ ଧର୍ମକୁ ଅର୍ଥାତ୍ ଆମର ଧର୍ମଗତ ବିବିଧତାକୁ ମୁଖ୍ୟତଃ 9 ପ୍ରକାର ବିଭକ୍ତ କରାଗଲା। ତାର 9 ପ୍ରକାରରୁ ଆଜି ଆମେ କିଛିଟା ପଏଣ୍ଟ ବୁଝି ପଢ଼ିବା ଏବଂ ନେକ୍ସଟ କ୍ଲାସ୍ରେ ଆମେ କିଛିଟା ପଏଣ୍ଟ ପଢ଼ିବା। ତ ଫାର୍ଷ୍ଟ ଧର୍ମ କ'ଣ ହେଉଛି? ତ ଫାର୍ଷ୍ଟ ଧର୍ମ ହେଉଛି ଆମର ହିନ୍ଦୁ ଧର୍ମ। ତ ହିନ୍ଦୁ ଧର୍ମ କାହାକୁ କୁହାଯାଏ, କେଉଁ ଲୋକମାନେ ଏହି ହିନ୍ଦୁ ଧର୍ମରେ ଅନ୍ତର୍ଭୁକ୍ତ ହୁଅନ୍ତି, ସେମାନଙ୍କର ବସବାସ କିପରି, ସେମାନଙ୍କର ଚାଲିଚଳନରେ ସେମାନେ କେଉଁ ଭାଷାରେ ଅଧିକ ମାତ୍ରାରେ କଥାବାର୍ତ୍ତା କରନ୍ତି ଏବଂ ଏଇ ଯେଉଁ ହିନ୍ଦୁ ଧର୍ମର ଲୋକମାନେ ଅଛନ୍ତି, ତ ଏହା କେତେ ମସିହାରୁ ଜନଗଣନା ଅନୁସାରେ ଜଣାପଡ଼ିଲା? ତ 2011 ଜନଗଣନା ଅନୁସାରେ ଏହି ହିନ୍ଦୁ ଧର୍ମର ଲୋକମାନେ ଭାରତରେ ପ୍ରଚୁର ପରିମାଣରେ ଅଛନ୍ତି ବୋଲି ଜଣାପଡ଼ିଲା। ତ ଏଇ ଯେଉଁ ହିନ୍ଦୁ ଧର୍ମର ଲୋକମାନେ ଏଇ ଭାରତ ବର୍ଷରେ ରହିଛନ୍ତି, ସେମାନଙ୍କର ସଂଖ୍ୟା କେତେ? 82.5%। 82.5% ଲୋକ ହିନ୍ଦୁ ଲୋକ କେଉଁଠି ନା ଏଇ ଭାରତ ବର୍ଷରେ ହିନ୍ଦୁ ଧର୍ମର ଲୋକମାନେ ବସବାସ କରୁଛନ୍ତି। ଯେଉଁ ଏଇ ହିନ୍ଦୁ ଧର୍ମର ଲୋକମାନେ ଏଇ ଭାରତ ବର୍ଷରେ ବସବାସ କରୁଛନ୍ତି, ସେମାନେ ସାଧାରଣତଃ ଈଶ୍ୱର ବିଶ୍ୱାସୀ, ଅର୍ଥାତ୍ ଈଶ୍ୱରଙ୍କ ଉପରେ ଅଧିକ ମାତ୍ରାରେ ବିଶ୍ୱାସ କରନ୍ତି ଏବଂ ଏମାନଙ୍କର ସାଧାରଣତଃ କ'ଣ ହୁଏ ନା ଭଗବାନ ଗୋଟିଏ ନିଅନ୍ତି, କାରଣ ସେମାନେ ବିଭିନ୍ନ ଦେବତାଙ୍କ ଉପରେ ବିଶ୍ୱାସ କରନ୍ତି। ସେମାନେ ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି ସତ, କିନ୍ତୁ ସେମାନଙ୍କର ଦେବତା ଗୋଟିଏ ନୁହେଁ, ଅନେକ ଦେବତା। ଭିନ୍ନ ଭିନ୍ନ ବ୍ୟକ୍ତି ନିଜର ଦେବତାକୁ ନିଜ ନିଜ ଅନୁସାରେ ବାଛିଥାନ୍ତି। ତ ସେମାନେ କ'ଣ କରନ୍ତି ନା ନିଜ ଆତ୍ମାର ଅମରତ୍ୱ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି। ତ ନିଜ ଆତ୍ମାର ଅମରତ୍ୱ ପାଇଁ ଯେଉଁ ଭଗବାନଙ୍କ ଉପରେ ପ୍ରାର୍ଥନା କରନ୍ତି, ସେଇ ଭଗବାନଙ୍କ ପ୍ରାର୍ଥନାକୁ ଅନ୍ୟ ମାତ୍ରାରେ ପରିପ୍ରକାଶ କରିବା ପାଇଁ ଗୋଟିଏ ଦାର୍ଶନିକ ରହିଲେ କିଏ ନା ୱାଇ ସିଂହା। ତ ୱାଇ ସିଂହା ଏଇ ହିନ୍ଦୁ ଧର୍ମକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କଲେ। କ'ଣ କ'ଣ ନା ଫାର୍ଷ୍ଟ ହେଲା ଶୈବ, ସେକେଣ୍ଡରେ ହେଲା ବୈଷ୍ଣବ, ଥାର୍ଡ଼ରେ ହେଲା ଶାକ୍ତ ଏବଂ ଫୋର୍ଥ ହେଲା ସ୍ମାର୍ତ। ତ ଫାର୍ଷ୍ଟ ହେଲା କ'ଣ? ଶୈବ, ସେକେଣ୍ଡ ହେଲା ବୈଷ୍ଣବ, ଥାର୍ଡ଼ରେ ହେଲା ଶାକ୍ତ ଏବଂ ଫୋର୍ଥ ହେଲା କ'ଣ ନା ସ୍ମାର୍ତ। ତ ଏଇ ଚାରି ଭାଗକୁ କିଏ ବିଭକ୍ତ କଲେ ନା ୱାଇ ସିଂହା। ତ ୱାଇ ସିଂହା ଯେଉଁ ଚାରି ଭାଗକୁ ବିଭକ୍ତ କଲେ, ସେ କିଛି ଗୋଟେ କାରଣ ଦେଖିକି ଏଇ ଚାରି ଭାଗକୁ ବିଭକ୍ତ କରିଥିଲେ, ନଚେତ୍ କ'ଣ ପାଇଁ?
ହିନ୍ଦୁ ଧର୍ମକୁ ବିଭକ୍ତ କରିଥାନ୍ତି। ତ ସେ ନିର୍ଦ୍ଦିଷ୍ଟ କେତେକ କାରଣ ଦେଖିବା ହେତୁ ଏଇ ହିନ୍ଦୁ ଧର୍ମକୁ ଚାରି ଭାଗରେ ବିଭକ୍ତ କଲେ। କ'ଣ କ'ଣ ସବୁ କାରଣମାନ ଦେଖିବା ପରେ ସେ ହିନ୍ଦୁ ଧର୍ମକୁ ବିଭକ୍ତ କଲେ, ତାହା ଆମେ ଜାଣିବା। ତ କ'ଣ କ'ଣ ସବୁ କାରଣମାନ ସେ ଦେଖିବାକୁ ପାଇଲେ? ସେମାନେ ଦେଖିଲେ କି ଅନେକ ବ୍ୟକ୍ତିମାନେ ଶିବ ଆରାଧନା କରୁଛନ୍ତି, ଅର୍ଥାତ୍ କିଛି ଲୋକମାନେ ଶିବ ଆରାଧନା କରୁଛନ୍ତି, ଅର୍ଥାତ୍ ଶିବ ଭଗବାନଙ୍କ ଉପରେ ଦୀକ୍ଷିତ ହେଉଛନ୍ତି, ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କ ପରିବାର ବୃନ୍ଦ ମଧ୍ୟ ସେଇ ଶିବ ଭଗବାନଙ୍କୁ ପୂଜା କରୁଛନ୍ତି। ଯେହେତୁ ସେମାନେ ଶିବ ଭଗବାନଙ୍କୁ ପୂଜା କରୁଥିଲେ, ସେଥିପାଇଁ ସେଇ ଧର୍ମର ଲୋକମାନଙ୍କୁ ସେ କ'ଣ ନାଁ ଦେଲେ ନା ଶୈବ। ତାପରେ ସେକେଣ୍ଡ ହେଲା ଆମେ କ'ଣ କ'ଣ ବୈଷ୍ଣବ। ତ ବୈଷ୍ଣବ ଧର୍ମର ଲୋକମାନେ କେଉଁ ଦେବତାକୁ ପାଳନ କରୁ ପୂଜା କରୁଥିଲେ, ଯେଉଁଥିପାଇଁ କି ତାଙ୍କ ନାଁ ବୈଷ୍ଣବ ଧର୍ମରେ ଦୀକ୍ଷିତ କରାଗଲା। ତ ବୈଷ୍ଣବ ଧର୍ମର ଲୋକମାନେ କ'ଣ କଲେ ନା ବିଷ୍ଣୁ ମାନେ ନିଜର ମାତୃଶକ୍ତିକୁ ଦୀକ୍ଷିତ କରିବା ପାଇଁ ବିଷ୍ଣୁ ଦେବତାଙ୍କୁ ପୂଜା ଆରାଧନା କରୁଥିବାରୁ ତାଙ୍କ ନାଁ ଦିଆଗଲା ବୈଷ୍ଣବ ଧର୍ମ। ଥାର୍ଡ଼ରେ ଆମର କ'ଣ ନା ଶାକ୍ତ, ଅର୍ଥାତ୍ ତାଙ୍କ ଧର୍ମର ନାମ କ'ଣ ପାଇଁ ଶାକ୍ତ ଦିଆଗଲା? ତ ସେମାନେ କ'ଣ କଲେ ନା ହିନ୍ଦୁ ଧର୍ମର ମୋକ୍ଷ ପାଇଁ କ'ଣ କଲେ ନା କାମ ଆଉ ମୋକ୍ଷ ଆଉ ମାତ୍ସର୍ଯ୍ୟ ଏଇ ତିନିଟାର ପ୍ରାପ୍ତି ପାଇଁ କ'ଣ କଲେ ନା ସେ ଭଗବାନଙ୍କୁ ପ୍ରାର୍ଥନା କଲେ। ସେଥିପାଇଁ ସେମାନଙ୍କ ତାଙ୍କ ଧର୍ମର ନାଁ ଦିଆଗଲା ଶାକ୍ତ। ଏବଂ ଆମର ଫୋର୍ଥ ପଏଣ୍ଟ, ତ ଫୋର୍ଥ ପଏଣ୍ଟ କ'ଣ ଅଛି ନା ଶାକ୍ତ ଆଉ ସ୍ମାର୍ତ, ଶାକ୍ତ ଆଉ ସ୍ମାର୍ତ ଏଇ ଦୁଇଟାରେ ଫରକ କିଛିଟା ଅଛି। ତ ଫୋର୍ଥ ପଏଣ୍ଟ କ'ଣ? ସ୍ମାର୍ତ କାହାକୁ କୁହାଯାଏ? ତ ସ୍ମାର୍ତରେ କ'ଣ ହେଲେ ନା ବ୍ରହ୍ମଚର୍ଯ୍ୟ, ଗାନ୍ଧର୍ବ୍ୟ ଆଉ ବାନପ୍ରସ୍ଥ ଆଉ ସନ୍ନ୍ୟାସୀ, ଏଇ ଯେଉଁ ଆମର ଚାରୋଟି ଅବସ୍ଥା ଅଛି, ଏଇ ଚାରୋଟି ଅବସ୍ଥାର ଶେଷ ଅବସ୍ଥା ହେଉଛି କ'ଣ ନା ଏଇ ଯେଉଁ ବାନପ୍ରସ୍ଥ, ଅର୍ଥାତ୍ ବିବାହ କରିସାରିଲେ, ସଂସାର ଉପଭୋଗ କରିସାରିଲେ ତାପରେ ଆମେ ବନପ୍ରସ୍ଥ ଯିବା, ଅର୍ଥାତ୍ ସନ୍ନ୍ୟାସୀ ଜୀବନ ଧାରଣ କରିବା। ଯେଉଁ ବ୍ୟକ୍ତିମାନେ ସନ୍ନ୍ୟାସୀ ଜୀବନ ଧାରଣ କରିଥାନ୍ତି ସେଇ ବ୍ୟକ୍ତିମାନଙ୍କୁ କ'ଣ କୁହାଯାଏ ନା ସ୍ମାର୍ତ ବୋଲି କୁହାଯାଏ। ଏ ଆମର ହିନ୍ଦୁ ଧର୍ମର ପଏଣ୍ଟ। ତ ଆମର ସେକେଣ୍ଡ ପଏଣ୍ଟ, ତ ସେକେଣ୍ଡ ପଏଣ୍ଟ କ'ଣ ଅଛି? ଇସଲାମ ଧର୍ମ। ତ ଇସଲାମ ଧର୍ମର ଲୋକମାନେ କେଉଁ ଦେଶ କ'ଣ ପାଇଁ ତାଙ୍କ ଧର୍ମର ନାମ ଇସଲାମ ଧର୍ମ ଦିଆଗଲା, ସେମାନେ ନିଜର ଧର୍ମକୁ କିପରି ପ୍ରତିଷ୍ଠା କଲେ, ଆମେ ଏଇ ପଏଣ୍ଟରେ ଜାଣିବା। ତ ଇସଲାମ ଧର୍ମର ଲୋକମାନେ 2011 ଜନଗଣନା ଅନୁସାରେ କେତେ ଜଣାପଡ଼ିଥିଲେ ନା 14.3%। ତ ଇସଲାମ ଧର୍ମର ଲୋକମାନେ 2011 ଜନଗଣନା ଅନୁସାରେ 14.3% ବୋଲି ଜଣାପଡ଼ିଥିଲା। ଏବଂ ଏଇ ଇସଲାମ ଧର୍ମର ଲୋକମାନେ କ'ଣ କରୁଥିଲେ ନା ଇସଲାମ ଧର୍ମରେ ସଂଯୁକ୍ତ ହୋଇ ଭାରତର ଧର୍ମ ଆଉ ସେମାନେ କ'ଣ କହୁଥିଲେ ନା ଭାରତ ହେଉଛି ଗୋଟିଏ ଧର୍ମ ନୁହେଁ। କେଉଁମାନେ ନା ଇସଲାମ ଧର୍ମର ଲୋକମାନେ। ସେମାନେ କ'ଣ କହୁଥିଲେ ନା ଭାରତର ଧର୍ମ ସହିତ ସପ୍ତମ ଶତାବ୍ଦୀର ପ୍ରାରମ୍ଭରେ କ'ଣ କଲେ ନା ଆରବୀୟରେ ରହିଲେ, ଯାହାଫଳରେ ସେମାନେ ଇସଲାମ ଧର୍ମକୁ ପୁନରାବୃତ୍ତି କଲେ ଏବଂ ଇସଲାମ ଧର୍ମରେ ଦୀକ୍ଷିତ ହେଲେ। ଯେହେତୁ ସେମାନେ ଇସଲାମ ଧର୍ମରେ ଦୀକ୍ଷିତ ହେଲେ, ପରେ ପରେ ସେମାନେ କ'ଣ କଲେ ନା ଭାରତକୁ ଆସିଲେ ଏବଂ ଭାରତରେ ଆସି ବହୁ ଇସଲାମ ମାନ ସୃଷ୍ଟି କଲେ, ଅର୍ଥାତ୍ ମୁସଲମାନମାନଙ୍କୁ ସହିତ ସଂଯୁକ୍ତ ହେଲେ। ଯେଉଁ ସେମାନେ ମୁସଲମାନମାନଙ୍କ ସହିତ ସଂଯୁକ୍ତ ହେଲେ, ସେମାନେ ଆହୁରି ଅଧିକ ମାତ୍ରାରେ ଇସଲାମ ଧର୍ମ ସୃଷ୍ଟି କଲେ। ସେମାନେ ଯେଉଁ ଇସଲାମ ଧର୍ମ ସୃଷ୍ଟି କଲେ, ସେମାନେ କ'ଣ କଲେ ନା ସବୁ ଭାରତରେ ରହି ବିଭିନ୍ନ ଲୋକମାନଙ୍କୁ ଲୁଣ୍ଠନ କଲେ, ଅତ୍ୟାଚାର କଲେ ଏବଂ ଆକ୍ରମଣ କଲେ। ତ ସେମାନେ ଯେଉଁ ଲୁଣ୍ଠନ ଅତ୍ୟାଚାର କଲେ, ଯାହାଫଳରେ ଯେଉଁ ହିନ୍ଦୁ ଧର୍ମର ଲୋକମାନେ ଥିଲେ ସେମାନେ କ'ଣ କଲେ ନା ଭାଗି ଯାଇକି ପୁଣି ଯାଇକି କେଉଁଠି ରହିଲେ ନା ଇସଲାମ ଧର୍ମରେ ଦୀକ୍ଷିତ ହେଲେ, ଯେଉଁଥିପାଇଁ କି ଇସଲାମ ଧର୍ମର ଲୋକମାନେ ଅଧିକ ମାତ୍ରାରେ ପ୍ରଚୁର ମାତ୍ରାରେ ବଢ଼ିବାରେ ଲାଗିଲେ। ଯେହେତୁ ସେମାନେ ଆକ୍ରମଣ କରୁଥିଲେ, ଅତ୍ୟାଚାର କରୁଥିଲେ, ଯେକୌଣସି ବ୍ୟକ୍ତି ତାଙ୍କ ଉପରେ ଯଦି ଅତ୍ୟାଚାର ବା ଆକ୍ରମଣ ହେବ, ସେମାନେ କ'ଣ ସହିପାରିବେ? ତ ସହିପାରିବେନି, ବାଧ୍ୟ ହୋଇ ସେମାନେ କ'ଣ କରିବେ, ଯେଉଁଟାକୁ ମନା କରୁଥିବେ ସେଇଟା ହିଁ ଦୀକ୍ଷିତ ହେବେ। ସେଥିପାଇଁ ଇସଲାମ ଧର୍ମରେ ଅନେକ ଲୋକ ଦୀକ୍ଷିତ ହୋଇଥିଲେ। ଏବଂ ତାପରେ କ'ଣ ହେଉଥିଲା ନା ଯେତେବେଳେ ମହମ୍ମଦ ଶାହ ଅର୍ଥାତ୍ ଫାର୍ଗେଟ ମହମ୍ମଦ ଆସିଲେ, ସେମାନେ କ'ଣ କଲେ ସେଇ ସମୟରେ ଇସଲାମ ଧର୍ମର ପ୍ରବକ୍ତା ଅଟନ୍ତି। ତ ଫାର୍ଗେଟ ମହମ୍ମଦ ହେଉଛନ୍ତି ଇସଲାମ ଧର୍ମର ପ୍ରବର୍ତ୍ତକ, ଅର୍ଥାତ୍ ସିଏ ହେଉଛନ୍ତି ଇସଲାମ ଧର୍ମର ମୁଖ୍ୟ, ତାଙ୍କ ଯୋଗୁଁ ହିଁ ଇସଲାମ ଧର୍ମଟା ସୃଷ୍ଟି ହେଇଛି। ତ ମୁସଲମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ହେଉଛି କ'ଣ ନା କୋରାନ। ତ ଏଇ କୋରାନରେ କ'ଣ ଅଛି ନା ଇସଲାମ ଧର୍ମର ଲୋକମାନଙ୍କ ବିଷୟରେ ଅଭିଜ୍ଞତା କ'ଣ ନା ଲୋକମାନଙ୍କର ତାତ୍ପର୍ଯ୍ୟଟା କ'ଣ ନା ଏଇ କୋରାନରେ ରହିଛି। ତ ଏଇ କୋରାନରେ ରହିଛି ଯାହା ରହିଛି ତାହା ଆମେ କୋରାନ ପଢ଼ିଲେ ହିଁ ଜାଣିବା। ତ କ'ଣ ନା ଏଇ ଯେଉଁ କୋରାନରେ କ'ଣ ନା ପ୍ରଫେଟ୍, ଦାହିଦ୍ୟ, ସାରିୟତ ଆଉ ତାତ୍ତ୍ୱିକତ୍ୱ ସବୁ ଭିତ୍ତି ଏଇସବୁ ଅଛି କେଉଁଠି ନା ଏଇ କୋରାନରେ ଅଛି। ତ ଇସଲାମ ଧର୍ମର ପ୍ରତିଷ୍ଠା ହେବା ଫଳରେ ତ ଇସଲାମ ଧର୍ମକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଗଲା? 5 ଭାଗରେ ବିଭକ୍ତ କରାଗଲା। ତ ଯେଉଁ 5 ଭାଗରେ ବିଭକ୍ତ କରାଗଲା ତାକୁ କିଏ କଲେ? ଯେଉଁ ସୁନ୍ନି ଆଉ ସିଆ। ତ।
ତ ସୁନି ଆଉ ସିହା ନାମକ ଦୁଇଟି ଦାର୍ଶନିକ ଅଛନ୍ତି, ଯେଉଁମାନେ କି ଇସଲାମ ଧର୍ମକୁ ଛଅ ଭାଗରେ ବିଭକ୍ତ କଲେ। ତ ଇସଲାମ ଧର୍ମକୁ ଯେଉଁ ଛଅ ଭାଗରେ ବିଭକ୍ତ କରାଗଲେ, ତ ଇସଲାମ ଧର୍ମ ଗୁଡ଼ିକୁ କ'ଣ ନା ଫାଷ୍ଟ ହେଉଛି ଏହା ଈଶ୍ୱର ବିଶ୍ୱାସୀ ଅଟେ, ଅର୍ଥାତ୍ ଯେଉଁ କେତେକ ଇସଲାମ ଧର୍ମରେ ଲୋକମାନେ ବସବାସ କରୁଛନ୍ତି ସେମାନେ ଈଶ୍ୱର ବିଶ୍ୱାସୀ ହେବା ଦରକାର। ସେକେଣ୍ଡ ପଏଣ୍ଟ ହେଉଛି ଧର୍ମଗ୍ରତ ନିର୍ଦ୍ଦେଶ ଅନୁଯାୟୀ ପ୍ରାର୍ଥନା, ଅର୍ଥାତ୍ ସେମାନେ ନମାଜ ପାଠ କରିବେ, ଅର୍ଥାତ୍ ତାଙ୍କର ଯେଉଁ ଟାଇମ୍ରେ ଯେତେବେଳେ ନମାଜ ପଢ଼ିବାର ଦାୟିତ୍ୱ ଅଛି ସେମାନେ ଦିନକୁ ମୁଖ୍ୟତଃ 3 ଥର ନମାଜ ପାଠ କରିବେ। ଥାର୍ଡ଼ ପଏଣ୍ଟ କ'ଣ ଅଛି? ଉପବାସ, ଅର୍ଥାତ୍ ରାଜ। ସେମାନେ କ'ଣ କରିବେ ନା ବର୍ଷର ନିର୍ଦ୍ଦିଷ୍ଟ କେତେ ସ୍ଥାନ ସମୟରେ ଉପବାସ କରିବେ, ସେମାନଙ୍କର ହେଉଛି ତୃତୀୟ ନମ୍ବର ପଏଣ୍ଟ। ଫୋର୍ଥ କ'ଣ ଅଛି? ବାଧ୍ୟତାମୂଳକ ଦାନ, ଅର୍ଥାତ୍ ଜାକତ। ସେମାନେ କ'ଣ କରିବେ ନା ସେମାନେ ଲୋକମାନଙ୍କୁ ଦାନ ଦେବା ପାଇଁ ବାଧ୍ୟ, ଅର୍ଥାତ୍ ସେମାନଙ୍କର ମନ ଇଚ୍ଛା ନଥିଲେ ସତ୍ତ୍ୱେ ତାଙ୍କର ରୁଲ୍ ଅଛି, ମାନେ ସେମାନେ ଲୋକମାନଙ୍କୁ ଦାନ ଦେବା ହିଁ ଦେବେ। ତାପରେ ଆମର ଅଛି କ'ଣ ନା 5.5 ତୀର୍ଥଯାତ୍ରା, ଅର୍ଥାତ୍ ହଜ୍। ତ ସେମାନେ କ'ଣ କରିବେ ନା ବର୍ଷର ନିର୍ଦ୍ଦିଷ୍ଟ କେତେ ସ୍ଥାନରେ କ'ଣ କରିବେ ନା ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ତୀର୍ଥଯାତ୍ରା କରିବା ପାଇଁ ଯିବେ। ଏଇ 5ଟା ପଏଣ୍ଟ ହେଉଛି ଇସଲାମ ଧର୍ମର ମୁଖ୍ୟ ଲକ୍ଷଣ। ତ ଆମର ଥାର୍ଡ଼ ପଏଣ୍ଟ, ତ ଥାର୍ଡ଼ ପଏଣ୍ଟ କ'ଣ ଅଛି? ଖ୍ରୀଷ୍ଟ ଧର୍ମ। ତ ଖ୍ରୀଷ୍ଟ ଧର୍ମର ଲୋକମାନେ କ'ଣ କରୁଥିଲେ, କିପରି ତାଙ୍କ ନାମ ଖ୍ରୀଷ୍ଟ ଧର୍ମ ଦେଲା ଏବଂ ଏଇ ଖ୍ରୀଷ୍ଟ ଧର୍ମର ଲୋକ କେଉଁ ବ୍ୟକ୍ତିତ୍ୱ ନାମ ଅନୁସାରେ ଏଇ ଖ୍ରୀଷ୍ଟ ଧର୍ମଟା ଦୀକ୍ଷିତ ହେଲା, ତ ଏଇ ପଏଣ୍ଟରେ ଜାଣିବା। ତ ଖ୍ରୀଷ୍ଟ ଧର୍ମ କାହାକୁ କୁହାଯାଏ, ତ ଖ୍ରୀଷ୍ଟ ଧର୍ମର ଲୋକମାନେ କିପରି ନିଜର ଜୀବିକା ଅର୍ଜନ କଲେ ଏବଂ ସେ ଖ୍ରୀଷ୍ଟ ଧର୍ମରେ କିପରି ଦୀକ୍ଷିତ ହେଲେ। ତ ଖ୍ରୀଷ୍ଟ ଧର୍ମର ଲୋକମାନେ କ'ଣ କଲେ ନା ଏକ ସ୍ୱତନ୍ତ୍ର ହାସଲ କରିଥାଏ, ଅର୍ଥାତ୍ ସେମାନେ ଇସଲାମ ଧର୍ମ ପରି ଧର୍ମ ବିଦେଶରୁ ଆସି ଅନ୍ୟ ଧର୍ମରେ ଦୀକ୍ଷିତ ହେଉନଥିଲେ, କାରଣ ସେମାନେ ତାଙ୍କ ଧର୍ମ ଯେଉଁ ସ୍ଥାନରେ, ତାଙ୍କ ପରିବେଶ ଯେଉଁ ସ୍ଥାନରେ, ସେମାନେ ସେଇ ସ୍ଥାନରେ ଦୀକ୍ଷିତ ହୋଇ ରହୁଥିଲେ। କେଉଁମାନେ ନା ଖ୍ରୀଷ୍ଟ ଧର୍ମର ଲୋକମାନେ। ଯେଉଁ ଏଇ ଖ୍ରୀଷ୍ଟ ଧର୍ମର ଲୋକମାନେ ସେମାନେ କେତେ ପ୍ରତିଶତ ଅଛନ୍ତି କେଉଁ ନା 2000 ଜନଗଣନା ଅନୁସାରେ କେତେ ନା 2.3%। ତ 2.3% ଲୋକମାନେ ଖ୍ରୀଷ୍ଟ ଧର୍ମର ଲୋକ 2011 ଜନଗଣନା ଅନୁସାରେ ଜଣାପଡ଼ିଥିଲା। ତ 11 ମସିହା ପରେ ସେମାନେ କ'ଣ କଲେ, ନିଜର ବସବାସ କିପରି ସ୍ଥାପନ କଲେ, ଆମେ ଏଇ ପଏଣ୍ଟରେ ଜାଣିବା। ତ ସେମାନେ କ'ଣ କଲେ ନା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆରାଧନା କରୁଥିଲେ। ଯେହେତୁ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଆରାଧନା କରୁଥିଲେ, ଯୀଶୁଖ୍ରୀଷ୍ଟଙ୍କ ନାମ ଅନୁସାରେ ସେମାନଙ୍କ ନାମ କ'ଣ ଦିଆଗଲା ନା ଖ୍ରୀଷ୍ଟ ଧର୍ମ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଆରାଧନା କରୁଥିବାରୁ ତାଙ୍କ ଧର୍ମର ନାମ ହେଲା ଯୀଶୁଖ୍ରୀଷ୍ଟ। ତ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ ଆରାଧନା କରୁଥିଲେ ତାଙ୍କର ଯେଉଁ ନିୟମମାନ ଥିଲା କ'ଣ ନା ଯୀଶୁଖ୍ରୀଷ୍ଟ ଯେଉଁ ନିୟମମାନଙ୍କୁ ଫଲୋ କରୁଥିଲେ ସେମାନେ ମଧ୍ୟ ସେଇ ନିୟମକୁ ଫଲୋ କରୁଥିଲେ। ଯୀଶୁଖ୍ରୀଷ୍ଟ ଯେଉଁ ନିୟମକୁ ଅନୁସରଣ କରୁଥିଲେ ସେ ନିୟମମାନ କ'ଣ? ଫାଷ୍ଟ ହେଉଛି ସକ୍ରିୟ ସେବା, ଅର୍ଥାତ୍ ନିଜ ସ୍ୱ ଇଚ୍ଛାରେ ଲୋକମାନଙ୍କର ସେବା କରିବା। ସେକେଣ୍ଡ ପଏଣ୍ଟ ହେଲା ପ୍ରେମ। ଥାର୍ଡ଼ ପଏଣ୍ଟ ହେଲା ଈଶ୍ୱର ବାର୍ତ୍ତା, ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ଉପରେ ଯିଏ ଯାହା ଭରସା କରୁଥିବ, ଅର୍ଥାତ୍ ଆମେ ଯେଉଁ ଭଗବାନଙ୍କ ଉପରେ ଭରସା ନ କରିବା ତାହେଲେ ଭଗବାନ ଆମକୁ ଭଲ ଫଳ ଦେବେ, ଅର୍ଥାତ୍ କର୍ମ ଅର୍ଥେ ଫଳ। ଆମେ ଯଦି ଭଗବାନଙ୍କ ଉପରେ ଭରସା ନ ରଖିବା ସେ କାମଟି ସକ୍ସେସ୍ ହେବ ନାହିଁ। ନିଜେ ପରିଶ୍ରମ କରିବା କିନ୍ତୁ ଭଗବାନଙ୍କ ଉପରେ ଭରସାଟା ରଖିବା। ତ ଏଇ ତିନିଟା ପଏଣ୍ଟକୁ କ'ଣ କରୁଥିଲେ ନା ଯୀଶୁଖ୍ରୀଷ୍ଟଙ୍କର ନିୟମ ବୋଲି ମାନୁଥିଲେ। କେଉଁମାନେ ନା ଖ୍ରୀଷ୍ଟ ଧର୍ମର ଲୋକମାନେ। ଯେଉଁ ଖ୍ରୀଷ୍ଟ ଧର୍ମର ଲୋକମାନେ ସାମାଜିକ ବ୍ୟବସ୍ଥାକୁ ଅନୁଦାନ କରୁଥିଲେ ସେମାନେ କ'ଣ କରୁଥିଲେ ନା 1998ରେ ତାମିଲନାଡ଼ୁରେ କ'ଣ ନା ଏକ ବାର୍ଷିକ ସଭାରେ କ'ଣ କଲେ ନା ତାମିଲନାଡ଼ୁର ସହଯାଜକ କ'ଣ କଲେ ନା ଉଲ୍ଲେଖ କରିଛନ୍ତି। କ'ଣ ଉଲ୍ଲେଖ କରିଛନ୍ତି? ଧର୍ମାନ୍ତରୀକରଣ ପରିବର୍ତ୍ତନ ସମୟରେ, ଅର୍ଥାତ୍ ଧର୍ମର ଯେଉଁ ହିନ୍ଦୁ ଧର୍ମ, ଖ୍ରୀଷ୍ଟ ଧର୍ମ, ଇସଲାମ ଧର୍ମ, ଏଇ ଯେଉଁ ଧର୍ମର ପରିବର୍ତ୍ତନ ହେଉଛି, ଏଇ ପରିବର୍ତ୍ତନ କ'ଣ ନା ଫରକ ପଡ଼େନି, ଅର୍ଥାତ୍ ଖ୍ରୀଷ୍ଟ ଧର୍ମର ଲୋକମାନେ କେବଳ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ବୋଲି ଜଣାପଡ଼ୁଛି, ସେମାନେ ନିଜର ଧର୍ମଟାକୁ କେବେ ପରିବର୍ତ୍ତନ କରିବେ ନାହିଁ ବୋଲି ଏହା ତାମିଲନାଡ଼ୁର ଗୋଟିଏ ସଭାରେ କୁହାଯାଉଥିଲା। ତ ଆମର ଫୋର୍ଥ ପଏଣ୍ଟ କ'ଣ ଅଛି? ଶିଖ ଧର୍ମ। ତ ଶିଖ ଧର୍ମ କାହା କୁହାଯାଏ? ଶିଖ ଧର୍ମ ଲୋକମାନେ କ'ଣ କରନ୍ତି, ସେମାନେ ନିଜର ଧର୍ମଟାକୁ କିପରି ପ୍ରଚାର କଲେ ଆମେ ଏଇ ଶିଖ ଧର୍ମରେ ଜାଣିବା। ତ ଶିଖ ଧର୍ମରେ ଲୋକମାନେ କ'ଣ କରୁଥିଲେ ନା ଭକ୍ତିମୂଳକ ଧାର୍ମିକ ସମ୍ପ୍ରଦାୟ, ଅର୍ଥାତ୍ ଏଇ ଶିଖ ଧର୍ମର ଲୋକମାନେ କେବଳ ଭକ୍ତି ଉପରେ ନିଜର ଆରାଧନା ସଞ୍ଚାଳନ କରୁଥିଲେ। ଏହା ଇଣ୍ଡିକ୍ ଧର୍ମର ଅନ୍ତର୍ଭୁକ୍ତ। ଅର୍ଥାତ୍ ଫାଷ୍ଟ ପଏଣ୍ଟ ଯେତେବେଳେ ପଏଣ୍ଟଟା ଷ୍ଟାର୍ଟ କଲି ସେତେବେଳେ କହିଥିଲି କି କ'ଣ ନା ଶିଖ ଧର୍ମ ହେଉଛି ଇଣ୍ଡିକ୍ ଶ୍ରେଣୀର ଅନ୍ତର୍ଭୁକ୍ତ। ତାପରେ କହୁଛି ଏହା ଧର୍ମ ଅଦ୍ୱୈତ କାରଣରୁ ଗୁରୁତ୍ୱ ହୋଇଥାଏ, ଅର୍ଥାତ୍ ଯେଉଁ ବ୍ୟକ୍ତି ଧର୍ମକୁ ଗୁରୁତ୍ୱ ନ ଦେଇଥିବ ସେଇ ବ୍ୟକ୍ତିମାନଙ୍କୁ ଏଥିରୁ ଉଚ୍ଛେଦ କରାଯାଉଥିଲା। ଷୋଡ଼ଶ ଶତାବ୍ଦୀରେ ଗୁରୁ ନାନକ କ'ଣ କରିଥିଲେ ନା ଏଇ ଶିଖ ଧର୍ମକୁ ପ୍ରତିଷ୍ଠା କରିଥିଲେ।
କିଏ ନା ଷୋଡ଼ଶ ଶତାବ୍ଦୀରେ ଗୁରୁ ନାନକ ଏଇ ଶିଖ ଧର୍ମକୁ ପ୍ରତିଷ୍ଠା କରିଥିଲେ। ଯେଉଁ ଗୁରୁ ନାନକ ନିଜର ଶିଖ ଧର୍ମଟାକୁ ପ୍ରତିଷ୍ଠା କରିଥିଲେ, ସେ କ'ଣ କରିଥିଲେ ନା ପରମ ପୁରୁଷ ଅର୍ଜୁନ ଶିଖ ଧର୍ମ ଗ୍ରନ୍ଥ ଗୁରୁ ଗ୍ରନ୍ଥ ସାହିବ, ଅର୍ଥାତ୍ ଗୁରୁ ନାନକ ନିଜର ଗ୍ରନ୍ଥଟାକୁ ଲେଖିଥିଲେ କେଉଁଥିରେ ନା ଗୁରୁ ଗ୍ରନ୍ଥ ସାହିବ। ଏହିଥିରେ ଗୁରୁ ନାନକଙ୍କର ବିଷୟବସ୍ତୁ ଅର୍ଥାତ୍ ଗୁରୁ ନାନକଙ୍କର ଜୀବନଶୈଳୀ ବିଷୟରେ କ'ଣ ସବୁ ବର୍ଣ୍ଣନା କରାଯାଇଛି ଏଇଥିରେ ହିଁ ଲେଖାଯାଇଛି। ତ ଗୁରୁ ନାନକ କ'ଣ କରୁଥିଲେ ନା ଶିଖମାନଙ୍କର ଧର୍ମପୀଠ ମାନ ପ୍ରତିଷ୍ଠା କରୁଥିଲେ। ଏଇ ଯେଉଁ ଧର୍ମପୀଠ ପ୍ରତିଷ୍ଠା କରୁଥିଲେ ସେତେବେଳେ କ'ଣ କରୁଥିଲେ ନା ପବିତ୍ର ଧର୍ମପୀଠ ମାନ ରହୁଥିଲା, ଯେଉଁଥିରେ କି କ'ଣ କରୁଥିଲେ ନା ପିଲାମାନଙ୍କୁ ଲୋକମାନଙ୍କୁ ଶିଖ ଧର୍ମ ବିଷୟରେ ଗୁରୁତ୍ୱ ଦିଆହେଉଥିଲା, ଅର୍ଥାତ୍ ତାଙ୍କୁ ପ୍ରଚାର କରାଇବା ପାଇଁ ଅନୁମତି ଦିଆଯାଉଥିଲା। ସେମାନେ କ'ଣ କରୁଥିଲେ ନା ଗ୍ରନ୍ଥ ସାହିବ ପାଠ କରୁଥିଲେ, ଅର୍ଥାତ୍ ଗ୍ରନ୍ଥରେ ଯାହା ସବୁ ରଚନା କରାଯାଉଥିଲା ସେମାନେ ସେଇ ସବୁ ପାଠ କରୁଥିଲେ। ତ 2011 ଜନଗଣନା ଅନୁସାରେ ଯେପରି ସବୁ 2011 ଜନଗଣନା ଅନୁସାରେ ସବୁ ଧର୍ମର ଲୋକମାନଙ୍କର କିଛିଟା ପଏଣ୍ଟ ବାହାରିଛି, ଠିକ୍ ସେହିପରି ଶିଖ ଧର୍ମର କିଛିଟା ପଏଣ୍ଟ ବାହାରିଛି। ତ ଶିଖ ଧର୍ମର କେତେ ନା 1.9। ତ 1.9% ଲୋକ ଶିଖ ଧର୍ମରେ 2011 ଜନଗଣନା ଅନୁସାରେ ଲୋକମାନେ ବସବାସ କରିଥାନ୍ତି। ତ ଶିଖ ଧର୍ମର ଗ୍ରନ୍ଥ ଆଉ ଗୁରୁଙ୍କ ଦ୍ୱାରା ମଧ୍ୟରେ ଗୁରୁ ଆଉ ଶିଷ୍ୟଙ୍କର ଯେଉଁ ସମ୍ପର୍କଟା ତାହା ଏଇ ଶିଖ ଧର୍ମରେ ଆମେ ଦେଖିବାକୁ ମିଳିଥାଏ। ତ ଶିଖ ଧର୍ମରେ କ'ଣ ନା ଜାତିଗତ ପ୍ରଭେଦ ନଥାଏ, ଅର୍ଥାତ୍ କିଏ ବ୍ରାହ୍ମଣ କିଏ ହିନ୍ଦୁ ତାହା ନଥାଏ। ସମସ୍ତେ ନିଜ ଇଚ୍ଛାରେ ଯିଏ ଯେଉଁ ଧର୍ମରେ ଦୀକ୍ଷିତ ହେବ ସିଏ ସେଇ ଧର୍ମରେ ଦୀକ୍ଷିତ ହୋଇପାରିବ। ଏହି ନିୟମ କେଉଁମାନେ ରଖିଥିଲେ ନା ଶିଖ ଧର୍ମର ଲୋକମାନେ ରଖିଥିଲେ। ତ ଏଇ ଶିଖ ଧର୍ମର ଲୋକମାନେ ଆଦର୍ଶଗତ ଆଉ ନୀତି, ଅର୍ଥାତ୍ ସେମାନେ ସଚ୍ଚୋଟ ଥିଲେ। ସେମାନେ ଯେଉଁ ବ୍ୟକ୍ତି ନିଜର ଯାହା ପରିଚାଳନା କରୁଥିଲା ସିଏ ତା ନିଜ ବ୍ୟକ୍ତିତ୍ୱର ଇଚ୍ଛା ଅନୁସାରେ ସେମାନେ ଧର୍ମ ତାଙ୍କୁ ଦେଉଥିଲେ। ସେଥିପାଇଁ ସେମାନେ କ'ଣ କରୁଥିଲେ ନା ଆଦର୍ଶଗତ ଆଉ ନୀତିଗତ, ମାନେ ନୀତିକୁ ସବୁ ଅବଲମ୍ବନ କରୁଥିଲେ। ନୀତି ପ୍ରୟୋଗ ତାଙ୍କ ସବୁ ନୀତି ଥିଲା, ରୁଲ୍ ବା ଥିଲା, ସେ ରୁଲ୍କୁ ଫଲୋ କରି କରି ନିଜ ନୀତିଟାକୁ ଆୟୋଗ କରୁଥିଲେ। ଏହା ହେଉଛି ଶିଖ ଧର୍ମର ଗୁରୁତ୍ୱ। ତ ଆମର 5.5 ପଏଣ୍ଟ କ'ଣ ଅଛି? ବୌଦ୍ଧ ଧର୍ମ। ତ ବୌଦ୍ଧ ଧର୍ମର ଲୋକମାନେ କ'ଣ, ସେମାନଙ୍କ ନାଁ କ'ଣ ପାଇଁ ବୌଦ୍ଧ ଧର୍ମ ଦିଆହେଲା, ସେଇ ଧର୍ମର ଲୋକମାନେ ନିଜର ଭାଷାଟାକୁ କିପରି ପରିଚାଳନା କରନ୍ତି, ଆମେ ଏଇ ବୌଦ୍ଧ ଧର୍ମରେ ଜାଣିବା। ତ ବୌଦ୍ଧ ଧର୍ମର ଲୋକମାନେ କ'ଣ କରନ୍ତି ନା ଦ୍ୱିତୀୟ ନବଜାଗରଣ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ପ୍ରଥମେ ନବଜାଗରଣଟା ସୃଷ୍ଟି ହେଇଥିଲା, ମହାତ୍ମା ଗାନ୍ଧୀ ସୃଷ୍ଟି କରିଥିଲେ, ସେମାନେ କ'ଣ କରୁଥିଲେ ନା ସତ୍ୟ ବିଷୟରେ ସୃଷ୍ଟି କରିଥିଲେ। ଏବଂ ତାପରେ ପରେ କ'ଣ ନା ବୌଦ୍ଧ ହେଉଛନ୍ତି, ବୌଦ୍ଧ ଧର୍ମର ଲୋକଙ୍କୁ ଦ୍ୱିତୀୟ ଜନଗଣନା ଅନୁସାରେ କୁହାଯାଉଥିଲା। କାରଣ ନା ବୌଦ୍ଧ ଧର୍ମ ଷୋଡ଼ଶ ଶତାବ୍ଦୀରୁ ଆରମ୍ଭ ହୋଇ ବୌଦ୍ଧ ଧର୍ମଟା ପ୍ରତିଷ୍ଠା ହେଇଥିଲା। ଏଇ ଯେଉଁ ବୌଦ୍ଧ ଧର୍ମଟା ହେଇଥିଲା ତା ସନାତନ ଧର୍ମର ଦୀକ୍ଷିତ ହୋଇଥିଲା, ଅର୍ଥାତ୍ ବୁଦ୍ଧ ଦେବଙ୍କ ନାମ ଅନୁସାରେ ଏଇ ଧର୍ମର ନାମ ବୌଦ୍ଧ ଧର୍ମ ପ୍ରତିଷ୍ଠା ହେଇଥିଲା। ଏଇ ଯେଉଁ ବୌଦ୍ଧ ଧର୍ମ, ଏଇ ବୌଦ୍ଧ ଧର୍ମର କିଛିଟା ପଏଣ୍ଟ ଥିଲା, ଯାହାଫଳରେ କି ଏଇ ବୌଦ୍ଧ ଧର୍ମ ଲୋକମାନେ ଏହାକୁ ଅନୁସରଣ କରୁଥିଲେ। ତ ଏଇ ବୌଦ୍ଧ ଧର୍ମର କ'ଣ କ'ଣ ପଏଣ୍ଟ ଥିଲା? ମନୁଷ୍ୟ ମନ ହେଉଛି ଦୁଃଖମୟ, ଅର୍ଥାତ୍ ମନୁଷ୍ୟର ମନ ହେଉଛି ଦୁଃଖମୟ, କେତେବେଳେ ଦୁଃଖ ଆସିବ କେତେବେଳେ ସୁଖ ମଧ୍ୟ ଆସିବ। ସେକେଣ୍ଡ ପଏଣ୍ଟ ହେଉଛି ଦୁଃଖର ମୂଳ କାରଣ କ'ଣ ନା କାମନା, ଅର୍ଥାତ୍ ଆମେ ଯଦି ଗୋଟେ ଜିନିଷକୁ କାମନା ଅର୍ଥାତ୍ ମନେ ମାନେ ଆଶା କରିବା, ତାହା ହେଉଛି ସବୁଠୁ ବଡ଼ ଦୁଃଖର କାରଣ। କାରଣ ଆମେ ପରିଶ୍ରମ ଯେମିତି କରିବା ଫଳଟା ମଧ୍ୟ ସେମିତି। ଯଦି ଆମେ ଗୋଟେ ପରିଶ୍ରମ ନ କରିବା ତାହେଲେ ଫଳଟା ଆମକୁ ଆସିବ ହାତ ହାତେ ଆସିବ, ମିଳିବ ନାହିଁ। ସେଥିପାଇଁ କହୁଛି ସବୁଠାରୁ ଦୁଃଖର ମୂଳ କାରଣ ହେଉଛି କାମନା। ଥାର୍ଡ଼ ପଏଣ୍ଟ ହେଉଛି କାମନାର ବିନାଶ ହେଉଛି ଦୁଃଖର ନାଶ, ଅର୍ଥାତ୍ ଯଦି ଆମେ କାମ କରିବା ତାହେଲେ ଆମର ଦୁଃଖର ନାଶ ହେବ। ଫୋର୍ଥ ପଏଣ୍ଟ ହେଉଛି ଉତ୍ତମ ଜ୍ଞାନୀ ହିଁ ଦୁଃଖ ନିବାରଣର କାରଣ, ଅର୍ଥାତ୍ ଯଦି ଜଣେ ବ୍ୟକ୍ତି ଜ୍ଞାନୀ ଥିବ ତାହେଲେ ତା ଦୁଃଖକୁ ସେ କିପରି ହରାଇବ ତାହା ସେ ନିଜେ ଚିନ୍ତା କରିପାରିବ। ଏଇସବୁ ହେଉଛି ଗୋଟିଏ ବ୍ୟକ୍ତିକୁ ଅନ୍ୟ ଗୋଟିଏ ମାର୍ଗକୁ ଦର୍ଶାଇବାର କିଛିଟା ମୂଳ ଲକ୍ଷ୍ୟ କେଉଁମାନଙ୍କର ନା ବୌଦ୍ଧ ଧର୍ମମାନଙ୍କର। ତ ବୌଦ୍ଧ ଧର୍ମର ମାର୍ଗ କେତୋଟି ନା ଆଠଟି। ଆଠଟି କ'ଣ କ'ଣ? ସତ୍ ବିଶ୍ୱାସ, ସତ୍ ଚିନ୍ତା, ସତ୍ କାର୍ଯ୍ୟ, ସତ୍ ବାକ୍ୟ, ସତ୍ ଆଚାର, ସତ୍ ଉତ୍ତମ, ସତ୍ ଜୀବିକା ଆଉ ସତ୍ ସଂକଳ୍ପ। ଅର୍ଥାତ୍ ସବୁକିଛି କାର୍ଯ୍ୟ ସତ୍ ଉପରେ ଆଧାରିତ। ଏଇ ଆଠଟା ପଏଣ୍ଟ ହେଉଛି ବୌଦ୍ଧ ଧର୍ମର ସତ୍ ମାର୍ଗ ପାଇଁ କାମନା। ତ ବୌଦ୍ଧ ଧର୍ମର ଲୋକମାନେ କ'ଣ କରିଥିଲେ ନା ବୌଦ୍ଧ ଅର୍ଥାତ୍ ବୁଦ୍ଧଦେବ ଗୌତମ ବୁଦ୍ଧଙ୍କ ଜନ୍ମସ୍ଥାନରୁ ଆରମ୍ଭ କରି ଭିନ୍ନ ଭିନ୍ନ ମତବାଦ ପରିବେଷଣ କରିଥିଲେ, ଯାହାଫଳରେ ଏଇ ଧର୍ମର ନାମ ଥିଲା ବୌଦ୍ଧ ଧର୍ମ। ତ ଆଜି ଆମେ କ'ଣ ପଢ଼ିଲେ ଯେ ଆମର ଫୋର୍ଥ ପଏଣ୍ଟ କ'ଣ ନା ଧାର୍ମିକ ବିବିଧତା। ତ ଧର୍ମୀୟ ବିବିଧତାରେ ଆଜି ଆମେ କିଛିଟା ପଏଣ୍ଟ ପଢ଼ିଲେ ଏବଂ ନେକ୍ସଟ କ୍ଲାସ୍କୁ ଆମେ କିଛିଟା ପଏଣ୍ଟ ପଢ଼ିବା। ତ ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବା ସହିତ ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।